ହଁ, ତ ଚାଲ, ହଁ।
ଆମେ ନ୍ୟାଚୁରାଲ କଲର୍ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା ପାଇଁ ଯାଉଛୁ। ତା ସାଙ୍ଗକୁ ଆମର ସାମଗ୍ରୀ ଆବଶ୍ୟକ ହେଉଛି। ଦେଖନ୍ତୁ, ଏଇଟା ଲାଲ କଲର୍ ଫୁଲ ଆମେ ମନ୍ଦିରରୁ ଆଣିଛୁ, ଯେଉଁଟାକି ଆମର ଅନନା ଫୁଲ, ମନ୍ଦାର ଫୁଲ, ଯେଉଁଟାକି ଆମର ଆବର୍ଜନା ଆଉ ବାହାରେ ପଡ଼ିକି ମଧ୍ୟ ଦୁର୍ଗନ୍ଧ ସୃଷ୍ଟି କରେ। ତେଣୁ ସେଇ ଫୁଲକୁ ଆମେ ସଂଗ୍ରହ କରୁଛୁ। ତାପରେ ଆମକୁ ଦରକାର ଟିକେ ସାମାନ୍ୟ ମଇଦା, ଅଧା ଚାମଚ, ସେଇଟା ବି ଆମେ ନେଇଛୁ ରଙ୍ଗ ପ୍ରସ୍ତୁତ କରିବା ପାଇଁ। ଆଉ ଅଧା ଚାମଚ ଲେମ୍ବୁ ରସ, ସେଇଟା ଆମେ ନେଇଛୁ।
ଆଉ ଟିକେ ଅଛି।
ହଁ, ସେଇଟା ଆମେ ନେଇଛୁ। ତାପରେ ବର୍ତ୍ତମାନ ଆମେ ତିଆରି କରିବା ଆରମ୍ଭ କରିବା। ତ ମୁଁ ଚୁଲି ଲଗେଇଲି, ଟିକେ ପାଣି। ତ ପାଣି ବର୍ତ୍ତମାନ ଗରମ ହେଉଛି। ପାଣି ବର୍ତ୍ତମାନ ଗରମ ହେଉଛି। ତ ପାଣି ଟିକେ ଫୁଟିଲେ ଆମେ ଫୁଲ ପକେଇବା। ବର୍ତ୍ତମାନ ଫୁଟିନି।
ଦୁଶୁଛି, ଦୁଶୁଛି ସବୁଠି।
ଚୁଲି ଦେଖାଯିବା କଥା।
ଆଚ୍ଛା।
ତ ଟିକେ ପାଣିଟା ଗରମ ହଉ, ଗରମ ହେଲେ ଆମେ ପକେଇବା। ବର୍ତ୍ତମାନ ଗରମ ହେଲାଣି ପାଣି, ମୁଁ ପକେଇ ଦେଉଛି। ଲାଲ କଲର୍ ସବୁ ଫୁଲ ପକେଇଦେଲି। ବର୍ତ୍ତମାନ ଆମେ ତାର ଢାଙ୍କୁଣୀ ପକେଇଦେବା, ଜଲ୍ଦି ଫୁଟିବା ପାଇଁ। ସେ ଫୁଟିଯାଉ। ଫୁଟି ଆସୁଛି। ତାକୁ ମୁଁ ବର୍ତ୍ତମାନ ଓଜନ କରିବି। ଓଜନ କରିକି ନେଲେ ଆଉ ଟିକେ ପରିମାଣଟା ଠିକ୍ ଆସିବ। ଯେତିକି ଫୁଲ ଆମେ ଯେତିକି ଗ୍ରାମ ନେବା, ସେତିକି ଗ୍ରାମ ପାଣି ମଧ୍ୟ ନେବା। ସେତିକି କରିକି ଆମେ ନେଇଯିବା। ଫୁଟିନି। ପାଣି ଫୁଟି ସାରିଲା ପରେ ସେ ଫୁଲରୁ ରଙ୍ଗ ସବୁ ବାହାରି ପଡ଼ିବ, ପାଣିକୁ ଆସିବ। ତ ପାଣିଟା ଆମର କଲରଫୁଲ୍ ହେଇଯିବ। ଆମେ ଜାଣିଛେ ଯେ ବାହାରର ସବୁ ହୋଲି ରଙ୍ଗ କେତେ କ୍ଷତିକାରକ। ସମସ୍ତଙ୍କ ସେ ହୋଲି ରଙ୍ଗ କେମିକାଲ ମିଶିଥାଉଛି, ସେଠି ଏସିଡ଼୍ ମିଶୁଛି, ଆଲକାଲି ମିଶୁଛି, ଆଉ ସେଗୁଡ଼ାକ ଚର୍ମରେ ଆମର କରୁଛି କ'ଣ, ବେଶୀ ରିଆକ୍ସନ୍ କରୁଛି, ଏଲର୍ଜି କରୁଛି, ଚର୍ମ ରୋଗ କରୁଛି। ବିଶେଷତଃ ବଡ଼ମାନଙ୍କ ପାଇଁ ଯେତିକି କରୁଛି କ୍ଷତିକାରକ, ତାର 20% ଏଲର୍ଜି ହେଉଛି, କିନ୍ତୁ ସାନ ପିଲାମାନଙ୍କର 40% ଏଲର୍ଜି ହେଉଛି। ସେଥିପାଇଁ ତ ଆମେ କ'ଣ କରିବା, ସେଇଥିପାଇଁ ଆମର ଗୋଟେ ଆବଶ୍ୟକତା ପଡ଼ିଛି ନ୍ୟାଚୁରାଲ କଲର୍ର, ଯେଉଁଟାକି ଚର୍ମ ପାଇଁ କ୍ଷତିକାରକ। ସେଥିପାଇଁ ମୋ ମନରେ ଆସିଲା କି ମୁଁ ଗୋଟେ ନ୍ୟାଚୁରାଲ କଲର୍ ତିଆରି କରିବି, ଆଉ ଯେଉଁଟାକି ଆମେ ହୋଲିରେ ସମସ୍ତଙ୍କୁ ପ୍ରୋଭାଇଡ଼ କରିବା। କାରଣ ଆଜିକାଲି ହୋଲି ବଜାରରେ ଯେତେବେଳେ ରଙ୍ଗ ସମୟ ଆସୁଛି, ହୋଲି ସମୟ ଆସୁଛି, ସେତେବେଳେ ସମସ୍ତେ ଚାହୁଁଛନ୍ତି କେମିତି ଆମେ ହର୍ବାଲ କଲର୍ ୟୁଜ୍ କରିବୁ ଆଉ କେମିକାଲ ଠାରୁ ଦୂରରେ ରହିବୁ। ଆମେ ସମସ୍ତେ ଆମର ସ୍ୱାସ୍ଥ୍ୟ ସଚେତନ ହେଲୁଣି। ଆଉ ସେଇଥିପାଇଁ ମୋ ମନରେ ଆସିଲା କି ମୁଁ ଏକ ନ୍ୟାଚୁରାଲ କଲର୍ ତିଆରି କରିବି ଏବଂ ହୋଲି ମାର୍କେଟରେ ପ୍ରୋଭାଇଡ଼ କରିବି, ଯେଉଁଟାକି ସମସ୍ତେ କରିପାରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ପାଣି କେମିତି କଲରଫୁଲ୍ ହେଇଗଲାଣି, ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଏଟାକୁ ବାହାର କରିଦେବା। ତାକୁ ଟିକେ ତାର ଅବଷ୍ଟ୍ରାକ୍ଟ ଗୁଡ଼ାକ ବାହାର କରିଦେବା। ତାର ଫୁଲ ଗୁଡ଼ାକ ବର୍ତ୍ତମାନ ଆମେ ବାହାର କରିଦେବା। ଫୁଲରୁ ବର୍ତ୍ତମାନ ସବୁ କଲର୍ ବାହାରିଗଲାଣି। ଦେଖନ୍ତୁ, ସବୁ ଡିସକଲର୍ ହେଇଯାଇଛି, ଫୁଟି ଯାଇଛି। ବର୍ତ୍ତମାନ ଆମେ ୟାକୁ ବନ୍ଦ କରିଦେବା। ତାପରେ ଆମେ ୟାକୁ ଛାଣିବା। କାଚ ଗ୍ଲାସଟା ଆକୁ ଷ୍ଟିଲ୍ ଗ୍ଲାସରେ ଛାଣିଦେବା, ନହେଲେ କାଚ ଗ୍ଲାସ ଫାଟିଯିବ। ବାହାର ରଖ। ଆମେ ବର୍ତ୍ତମାନ ଛାଣି ଦେଉଛି। ଦେଖନ୍ତୁ କେମିତି କଲରଫୁଲ୍ ହେଇଯାଇଛି। ତାପରେ ଆମେ ତାକୁ କ'ଣ କରିବା, ଦେଖନ୍ତୁ, ଆମର ଏଠି ଆମେ ନେଇଛେ ଲେମ୍ବୁ ରସ।
ତ ଲେମ୍ବୁ ରସ ମୁଁ ଏଠି ଟିକେ ଆଡ଼୍ କରିଦେଉଛି, ଯେଉଁଟାକି ସାଇନିଂ ଆସିବ। ଆପଣମାନେ ଦେଖନ୍ତୁ, ମୁଁ କାଚ ଗ୍ଲାସରେ କିଛି ନେଇଯାଉଛି, ଯେଉଁଟାକି ଆପଣ ଦେଖିପାରିବେ ଯେ ତାର କଲର୍ କେମିତି ଆସିଛି। ଏଠି ଆମେ କିଛି ପକେଇନୁ, କିଛି କେମିକାଲ ଆମେ କିଛି ପକେଇନୁ। ଏବଂ ଆପଣମାନେ ଦେଖନ୍ତୁ, ଖାଲି ମୁଁ ଗରମ କରିଦେଲି ଆଉ ଲେମ୍ବୁ ଟିକେ ଦେଇଦେଲି, କେତେ ସୁନ୍ଦର କଲର୍ ଆସିଛି। ଆଉ ଆମେ ୟାକୁ ହୋଲି ରଙ୍ଗ, ବର୍ତ୍ତମାନ ଆମର ହୋଲି ରଙ୍ଗ ପ୍ରସ୍ତୁତ ହେଇଗଲା। ତ ଆମେ କାହିଁକି ଆଉ ବଜାରରୁ ରଙ୍ଗ କିଣିବା? ବଜାରରୁ ଆଉ ରଙ୍ଗ କିଣିବାନି। ଲାଲ ରଙ୍ଗ ପାଇଁ ଆମେ ଏଇ ରଙ୍ଗରେ ହୋଲି ଖେଳିବା ଆଉ ପିଲାମାନଙ୍କୁ ମଧ୍ୟ ଦେବା। ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ କିଛି କ୍ଷତିକାରକ ନୁହେଁ, ବରଂ ହେଲ୍ଦି। ଆପଣମାନେ ଦେଖିଲେ ନା କେତେ ସୁନ୍ଦର ଆଉ ସାଙ୍ଗେ ସାଙ୍ଗେ ଇଏ ହେଇଗଲା, ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ଆମେ ଏଇଥିରୁ ଆମେ ଡ୍ରଇଂ ପାଇଁ ଛୋଟ ପିଲାମାନଙ୍କ ପାଇଁ କେମିତି ତିଆରି କରିବା ଦେଖନ୍ତୁ। ଏଇଥିରୁ ମୁଁ କିଛି ପକେଇ ଦେଉଛି, ତାକୁ ଆମେ କନସେନ୍ଟ୍ରେଟ୍ କରିବା ଟିକେ। ଦେଖନ୍ତୁ କେମିତି ମୁଁ ତାକୁ କରିଦେଉଛି। ତାକୁ ଅଳ୍ପ ନେଇକରି ମୁଁ ତାକୁ ଗରମ କରୁଛି, କନସେନ୍ଟ୍ରେଟ୍ ଟିକେ କରିବା। ଏବଂ କନସେନ୍ଟ୍ରେଟ୍ କରିବା ପାଇଁ ଆମେ ସେଥିରେ ଟିକେ ମଇଦା, କାହିଁକି ନା ଏଇଟା ପେଣ୍ଟିଂ ହେବ। ତ ଦେଖନ୍ତୁ, ମୋର ଅଧା ଚାମଚ, ଆଉ ଅଧିକ ବି ନାହିଁ, ଅଧା ଚାମଚ ପକାଇ ଦେଉଛି ମୁଁ ମଇଦା, ଯେଉଁଟାକି ମଇଦା ପକେଇକି ମୁଁ ଟିକେ ଘାଣ୍ଟି ଦେଉଛି। ଯେହେତୁ ଏଟାରେ ଆମେ ପେପର ୱାର୍କ କରିବା, ତ ସେଥିପାଇଁ ସାମାନ୍ୟ ଟିକେ ଗୋଟେ ଦୁଇ ବୁନ୍ଦା ଆମେ ଏଠି ଅଏଲ୍ ଆଡ଼୍ କରିବା, ନହେଲେ ପେପରରେ ସେ ସକ୍ ହେଇଯାଉଛି। ଦେଖନ୍ତୁ, ସାମାନ୍ୟ ଟିକେ, ଅଳ୍ପ ଟିକିଏ ମୁଁ କଲରଲେସ୍ ହେଇଥିବା ଦରକାର ସେଇ ଅଏଲ୍, ଯେଉଁଟାକି ସୋରିଷ ତେଲ ହେଇନଥିବ, ସେମିତି ତାର କଲର୍ ଯେମିତି ଆସିବନି, ଆମେ ଏଥିପ୍ରତି ଧ୍ୟାନ ଦେବା। ଏଥିରେ ଆଉ ଟିକେ ସାଇନିଂ କରିବା ପାଇଁ ଲେମ୍ବୁ ରସ ଆଉ ଟିକେ ଆଡ଼୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ରଙ୍ଗ ମଧ୍ୟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ଆମେ ପିଲାମାନଙ୍କ ପାଇଁ ଡ୍ରଇଂ କରିବା ପାଇଁ ଆମେ ରଙ୍ଗ ପ୍ରସ୍ତୁତ କରିପାରିଲେ। ପିଲାମାନେ ମଧ୍ୟ ଡ୍ରଇଂ କଲାବେଳେ ତାଙ୍କର ଆଖିରେ ଏସବୁ ବ୍ୟବହାର କରିଥାନ୍ତି, ଚମରେ ଲଗେଇଥାନ୍ତି କିଣା ରଙ୍ଗ। ତେଣୁ ଆମର ଏଇ ଯେଉଁ ରଙ୍ଗ ଆମେ ନ୍ୟାଚୁରାଲ୍ କଲର୍ ପ୍ରସ୍ତୁତ କଲେ, ସେଥିରେ ପିଲାମାନେ ମଧ୍ୟ ଡ୍ରଇଂ କରିପାରିବେ ଆଉ ଲୋକମାନେ ମଧ୍ୟ ହୋଲି କରିପାରିବେ, ହୋଲି ଖେଳିପାରିବେ। ଏଇଟା ବର୍ତ୍ତମାନ ପୁରାପୁରି ସୁସ୍ଥ। ଆମେ ତ ପରିବେଶ ପ୍ରଦୂଷଣରୁ ରକ୍ଷା କଲେ, ମନ୍ଦିରର ଯେଉଁ ଫୁଲ ଗୁଡ଼ାକ ବାହାରୁଛି, ସେଇ ଆବର୍ଜନା ଫୁଲରୁ ଆମେ ଏଇ ରଙ୍ଗ ପ୍ରସ୍ତୁତ କରିଛନ୍ତି। ତେଣୁ ସେଇ ପରିବେଶ ପ୍ରଦୂଷଣରୁ ମୁକ୍ତ ହେଲା, ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ହେଲ୍ଦି ନ୍ୟାଚୁରାଲ୍ କଲର୍ ପାଇଲେ, ଯେଉଁଟାକି ଟକ୍ସିକ୍ ନୁହେଁ, କାହା ପାଇଁ କ୍ଷତିକାରକ ନୁହେଁ, ହେଲ୍ଦି ମଧ୍ୟ। ଆଉ ଆମେ ଏଇଟା ଖେଳିପାରିବା। ଆଉ ଗୋଟେ ଆମର ଅଛି, ଆମେ ବ୍ଲୁ କଲର୍ରୁ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ପିଲାମାନେ ଉଜାଲା ଭଳିଆ ଯେଉଁ ରଙ୍ଗ ଦେଉଛନ୍ତି ସାର୍ଟ ପ୍ୟାଣ୍ଟରେ, ସାର୍ଟରେ, ସେଇଟା ତା ବଦଳରେ ଆମର ଅପରାଜିତା ଫୁଲକୁ ମଧ୍ୟ ଏମିତି କରିକିରି ଆମେ ପ୍ରସ୍ତୁତ କରିପାରିବା ବ୍ଲୁ କଲର୍। ତ thank you. ସମସ୍ତେ ଏଇଟା ଦେଖନ୍ତୁ, ଶୁଣନ୍ତୁ ଆଉ ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ।